ପରେ ପୁଣିଥରେ ସ୍ୱାଗତ। ପେସା ଦିନ ମଜୁରିଆ, ହେଲେ ନିଶା ସାପ ଧରିବା। ଅଳ୍ପ ସମୟରେ ସାପକୁ ଧରି ତା ସହ କରୁଛନ୍ତି ବନ୍ଧୁତା। ଦିନ ହେଉ ଅବା ରାତି, ଘରେ ପଶିଥିବା ସାପକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଅସହାୟର ସାହାରା ପାଲଟିଛନ୍ତି ଜଣେ ବ୍ୟକ୍ତି। ସେ ହେଉଛନ୍ତି ନୟାଗଡ଼ ଶରଣକୁଳ ଅଞ୍ଚଳର ପଞ୍ଚୁ ନାୟକ। ପେସା ଦିନ ମଜୁରିଆ, ହେଲେ ନିଶା ସାପ ଧରିବା। ବିଷାକ୍ତ ସାପକୁ ନିୟନ୍ତ୍ରଣ କରି କରୁଛନ୍ତି ବନ୍ଧୁତା। ରାତି ଅଧରେ ଅସହାୟର ସାହାରା ହୋଇ ବିଷାକ୍ତ ସାପ କବଳରୁ ଲୋକଙ୍କୁ ରକ୍ଷା କରିବାକୁ ନେଇଛନ୍ତି ବଜ୍ର ଶପଥ। ଦିନ ହେଉ କି ରାତି, କାହା ଘରେ ବିଷାକ୍ତ ସାପ ପଶିଲେ ଖୋଜା ପଡ଼େ ନୟାଗଡ଼ ଶରଣକୁଳ ଅଞ୍ଚଳର ପଞ୍ଚୁ ନାୟକଙ୍କୁ। ଘରୁ ସାପକୁ ଉଦ୍ଧାର କରି ସୁରକ୍ଷିତ ଭାବେ ପାଖ ଜଙ୍ଗଲରେ ଛାଡ଼ିଦିଅନ୍ତି ପଞ୍ଚୁ। ଦୀର୍ଘ 20 ବର୍ଷ ହେଲାଣି ବିଭିନ୍ନ ପ୍ରକାର ବିଷଧର ସାପକୁ ସେ ଧରି ଆସୁଛନ୍ତି। ବେଳେବେଳେ ସାପ କାମୁଡ଼ାର ଶିକାର ହୋଇଥିବାରୁ ଶରୀରର ବିଭିନ୍ନ ସ୍ଥାନରେ ରହିଛି ସାପ ଦଂଶନର ଚିହ୍ନ।
20 ବର୍ଷ ହେଲା ଧରିଲିଣି ସାପ। ଆଉ ଯିଏ ଡାକି ଆସନ୍ତି ଆମ ଘରେ, ହେଇଠି ଭାଇ ଗୋଟେ ପଶିଛି ଆସ ବୋଲି, ଆମେ ଯାଉଛି ଧରିକିରି ଆଣୁଛି। ତାଙ୍କ ଖୁସିରେ ସିଏ ଯାହା ଦେବା କଥା ଦେଉଛନ୍ତି, ମୁଁ ଧରିକି ଆଣୁଛି। ଆଉ ନାଗ ସାପ, ଚମ୍ପା ନାଗ, କୋଳଥିଆ, ତମ୍ପ 2000 ଖଣ୍ଡେ ଧରିଲିଣି। କାହାକୁ ହେଲେ କିଛି ଆଘାତ କରିନାହାନ୍ତି, କିଛି ନାହିଁ। ମୁଁ ଧରିବାରୁ କିଛି ନାହିଁ, 2ଥର ଚୋବେଇଛି ଯାହା।
କଥା ଗୋଡ଼ିପଡ଼ାଠୁ ଧରିକି ଏଇଟା ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓ ରାତି ଅଧରେ ଗୋଟେ ନାହିଁ, ଦୁଇଟା ନାହିଁ, 12ଟା ନାହିଁ, ରାତିରେ ଯେଉଁ ଭାଇମାନେ ଡାକିବେ, ମା ଭଉଣୀମାନେ ଡାକିଲେ ଯାଉଛି, ତାଙ୍କୁ ସାପ ଧରି ଆସୁଛି। ତାହାକୁ ତାର 5 ପଇସା ଡିମାଣ୍ଡ ନାହିଁ, ଯିଏ ଯାହା ଦେଲା ଖୁସିରେ। 20 ବର୍ଷ, 15-20 ବର୍ଷ ପରେ ହେବ ଧରିହେଲାଣି ଏବଂ ସାପ ବି ମାରିଥିବା ଲୋକକୁ ବିଷ କାଢ଼ୁଛି।
ଏକ ମାଛ ଦୋକାନରେ ଦିନମଜୁରିଆ ଭାବେ କାମ କରି ପରିବାର ପୋଷନ୍ତି ପଞ୍ଚୁ। ଗୋଟିଏ ପୁଅ, ଝିଅ ଓ ଜ୍ୱାଇଁକୁ ନେଇ ପଞ୍ଚୁଙ୍କ ପରିବାର। ସାପ ଧରିବା ଓ ତାକୁ ବଶୀଭୂତ କରିବା କୌଶଳ ଯୋଗୁଁ ନୟାଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ପଞ୍ଚୁ। ସେପଟେ ସାପକୁ ଦେଖି ଭୟଭୀତ ଥିବା ଲୋକଙ୍କୁ ସାହାଯ୍ୟ କରୁଥିବାରୁ ତାଙ୍କୁ ପ୍ରଶଂସା କରିଛନ୍ତି ପଞ୍ଚିରିଡ଼ା ବନାଞ୍ଚଳ ଅଧିକାରୀ।
ଶରଣକୁଳ ନରେନ୍ଦ୍ରପୁରରେ ସେ ପଞ୍ଚୁ ନାୟକ ଜଣେ ଲୋକ, ବୟସ୍କ ଲୋକ, ସେ ଯେଉଁଠି ଖବର ପାଏ ତାକୁ ଖବର ଦିଅନ୍ତି, ସେ ଯାଇ ସାପ ଧରେ। କିନ୍ତୁ ସେ ଆମର ଅଥରାଇଜ ପର୍ସନ ନୁହଁ ସାପ ଧରିବା ପାଇଁ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ସେ ସାପ ଧରିକି ସୁରକ୍ଷିତ ଅବସ୍ଥାରେ ଆମର ପାଖରେ ଯେଉଁ ଭଣ୍ଡାର ପାହାଡ଼ ଅଛି ସେ ନେଇକି ଛାଡ଼ିଦିଏ, ତାର କିଛି କ୍ଷୟକ୍ଷତି କିଛି କରେନି, ସାପଟିକୁ ଭଲ ଅବସ୍ଥାରେ ନେଇକି ଜଙ୍ଗଲରେ ଛାଡ଼ିଦିଏ। ତେଣୁ ଲୋକମାନଙ୍କର ରାତି ଅଧରେ ହଠାତ୍ କୋଉଠି କାହା ଘରେ ପଶିଗଲେ ଇମିଡ଼ିଏଟଲି ଯାଇକି ସେ ତାକୁ ରେସ୍କ୍ୟୁ କରିଦେଉଛି ଏବଂ ତାକୁ ନେଇକି ନିକଟସ୍ଥ ଜଙ୍ଗଲରେ ଛାଡ଼ିଦେଉଛି।
ନିସ୍ୱାର୍ଥପର ଭାବେ ନିଜ ଜୀବନକୁ ବାଜି ଲଗାଇ କୌଶଳକ୍ରମେ ବିଷଧର ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବା ଯୋଗୁଁ ସାଧାରଣରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.